ମନେ ପଡ଼ୁଛି, ଯେଉଁଟାକି କହିଲେ ଠିକ୍ ହେବ କି ନାହିଁ ସେଇଟା ମୁଁ ବୁଝିପାରୁନି। କାଳେ କାହାକୁ ଖରାପ ଲାଗିବ, କିନ୍ତୁ ପ୍ରକୃତ କଥା ହେଉଛି ଓଡ଼ିଆ ଲୋକଙ୍କ କଥା କହୁଛି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବାରୁ ମୁଁ କରିବୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର ମଧ୍ୟ କର। ଫ୍ରେଣ୍ଡ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଫ୍ରେଣ୍ଡ, ଚାଲ ଏବେ ବ୍ଲଗ୍ ଆରମ୍ଭ କରିବା। ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ ଆଉ ଭଉଣୀକି ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କର। ଫ୍ରେଣ୍ଡ, ଏବେ ଚାଲ, ଯେହେତୁ ଏବେ ତ ଟାଇମ୍ 11:30 ହେଇଗଲାଣି, ବର୍ତ୍ତମାନ ମୁଁ ଗାଧୁଆବେଳ ପାଇଁ ରୋଷେଇ କରିବି। ଆଉ କାଲି ରାତିରେ ତ ମୁଁ ଭାତ ମଧ୍ୟ କାଲି ରାତିରେ ରାନ୍ଧିକି ରଖିଦେଇଛି, ତା ଦେହରେ ମୁଁ ପାଣି ମଧ୍ୟ ଦେଇଦେଇଛି। ଆଜି ମୁଁ ପଖାଳ କରିବି। ପଖାଳରେ ସବୁଠୁ ପ୍ରିୟ, ମାନେ ମୋତେ ଯେଉଁଟା ବଢ଼ିଆ ଲାଗେ, ମୁଁ ଆଜି ପଖାଳରେ ଶୁଖୁଆ ଭଜା କରି ଖାଇବି। ତ ଫ୍ରେଣ୍ଡ, ପଖାଳ ମଧ୍ୟ କରିଦେଇଛି। ଏବେ ଚାଲ, ପଖାଳ ଖାଇବା ପାଇଁ ତ ଶୁଖୁଆ କରିବି କହିଛି। ଶୁଖୁଆ ସହିତ ଆହୁରି କିଛି ଜିନିଷ କରିବି। ଖାଲି ଶୁଖୁଆ ଖାଇଲେ ଭଲ ଲାଗେନି, କିନ୍ତୁ ଶୁଖୁଆ ବହୁତ ବଢ଼ିଆ ଲାଗେ ପଖାଳ ଭାତରେ। ଚାଲ ଏବେ ଫ୍ରେଣ୍ଡ, ଯିବା କିଚେନ୍କୁ। ଆଉ ଯେହେତୁ ମୁଁ ପଖାଳ ଖାଇବି, ତ ଶୁଖୁଆ ଫୁଖୁଆ ଭଜା ଲଗେଇ ତ ଖାଇବି, ତୁମମାନଙ୍କୁ କହିଛି। କିନ୍ତୁ ଦେଖନ୍ତୁ, ପାଗ ଆଜି ବହୁତ ଖରାପ ଥିଲା, କାହିଁକିନା ମୁଁ କାଲି ରାତିରେ ଭାବିଲି କି ଶୁଖୁଆ ଅଛି, ଯେହେତୁ ଲୁଣିଆ ଶୁଖୁଆ, ତ ବର୍ଷା ଦିନ ଯେହେତୁ ହେଲାଣି, ଲୁଣିଆ ଶୁଖୁଆ ତ ଯାହା ବି ହେଲେ ଜଡ଼ିବ। ଲୁଣିଆ ଶୁଖୁଆରେ ଲୁଣ ଦିଆଯାଏ ଆଉ ପ୍ଲସ୍ ଶୁଖୁଆ ବି ଲୁଣିଆ ଥାଏ, ତ ସେଥିରେ ବି ଲୁଣ ବି ଅଧିକ ଦିଆଯାଏ। ସେଥିପାଇଁ ଶୁଖୁଆ ଗୁଡ଼ା ଜଡ଼ୁଛି, ତ ବେଶୀ ଦିନ ରଖିଲେ ଶୁଖୁଆ ଖରାପ ହେଇଯିବ। ସେଥିପାଇଁ ମୁଁ ଭାବିଲି କି ଠିକ୍ ଅଛି, ଆଜି ସକାଳେ ପଖାଳ ଭାତ ଖାଇବି ବୋଲି ଚିନ୍ତା କରିଥିଲି। ତ ପଖାଳ ସକାଳେ ଖାଇ ହେଲାନି, କାହିଁକିନା ପାଗଟା ବହୁତ ଖରାପ ଅଛି। ପାଗଟାକୁ ଟିକେ ଦେଖେଇଦିଅ, ତାପରେ କଥା ହେବି। ଫ୍ରେଣ୍ଡ, ଦେଖ, ପାଗ ଏବେ ଟିକେ କ୍ଲିଅର୍ ଆସିଲାଣି। ବର୍ଷା କେତେ ହେଇଛି କାଲି ରାତିରେ ଦେଖ ଫ୍ରେଣ୍ଡ। କାଲି ମାନେ 1, 1:30 ଖଣ୍ଡ ବେଳେ ଶୋଇଥିଲି ମୁଁ, ମାନେ ଏତେ ଜୋର ବର୍ଷା ହେଇଛି, ମୋ ଝରକା ପଟରେ ବି ପାଣି ପୁରା ମୋ ରୁମ୍କୁ ଆସିଯାଇଥିଲା। ମୁଁ ଶୋଇଥିଲି, ମୋ ସପ ଫପ ସବୁ ତିନ୍ତି ଯାଇଥିଲା। ରାତି 1ଟାରେ ମୁଁ ଉଠିଛି ଫ୍ରେଣ୍ଡ। ରାତି 1ଟାରେ ଉଠିକି ସପ ଉଠେଇଲି, ଆଉ ବେଡ଼ସିଟ୍ ଫେଡ଼ସିଟ୍ ସବୁ ତିନ୍ତି ଯାଇଥିଲା। ବର୍ତ୍ତମାନ ଦେଖ, ବେଡ଼ସିଟ୍ଟା ଶୁଖେଇଛି, ଆଉ ଦୁଇଟା ବେଡ଼ସିଟ୍ ନେଇ ଛାତ ଉପରେ ଶୁଖେଇଛି, ଏଟାକୁ ରୁମ୍ରେ ଶୁଖେଇଛି। ଏଇଟା ମୁଁ ତଳେ ପକେଇଥିଲି। ମାନେ ଝରକାରେ ଏତେ ଜୋର ପାଣି ଆସୁଥିଲା, ମାନେ ବର୍ଷା ତ ମୁଁ ଭାବିଲି କି କାଲି ଟିକେ ଖରା କରିଥିଲା, ତ ମୁଁ ଭାବିଲି କାଲି ଖରା ହେଇଛି, ଆଜି ବୋଧେ ଖରା ହେବ, ପଖାଳ ଖାଇବି ଆଉ ଶୁଖୁଆ ଲଗେଇ, କିନ୍ତୁ ହେଇପାରିଲାନି। ସେଥିପାଇଁ ସକାଳେ ପାଗଟା ଭଲ ନାହିଁ, ପଖାଳ ଖାଇବା ପାଇଁ ଇଚ୍ଛା ହେଲାନି। ମୁଁ କହିଲି ହଉ ଠିକ୍ ଅଛି, ଗାଧୁଆବେଳେ ଖାଇବା। ସେଥିପାଇଁ ଗାଧୁଆବେଳେ ଖାଇବି। ଆଉ ଫ୍ରେଣ୍ଡ, ଆଉ ମୋତେ କମେଣ୍ଟରେ ବି ଜଣାଅ କେଉଁମାନଙ୍କୁ ଶୁଖୁଆ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ମୁଁ ଜାଣିଛି ପ୍ରାୟ ଲୋକକୁ ଶୁଖୁଆ ଭଲ ଲାଗେ, ଆଉ ଅଧେ ଲୋକ ଅଛନ୍ତି ଯେଉଁମାନଙ୍କୁ ବି ଶୁଖୁଆ ବି ଭଲ ଲାଗେନି। ମୁଁ ଜାଣିଛି ପ୍ରାୟ ଲୋକ ଆମ ଘର ଭିତରେ ମୋତେ ଶୁଖୁଆ ଭଲ ଲାଗେ, ମୋର ଆଉ ଗୋଟେ ଭଉଣୀକି ଶୁଖୁଆ ଭଲ ଲାଗେନା। ସେମିତି ସମସ୍ତଙ୍କ ପସନ୍ଦ ଏକା ନୁହଁ। ଯେଉଁମାନଙ୍କୁ ବି ମୋ ଭଳିଆ ଶୁଖୁଆ ଭଲ ଲାଗେ, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡ, ଚାଲ ଯିବା ଏବେ ଶୁଖୁଆ କତିକି। ବର୍ତ୍ତମାନ ମୁଁ କିଚେନ୍କୁ ଆସିଯାଇଛି ଆଉ କିଚେନ୍ରେ ଶୁଖୁଆ ଫୁଖୁଆ ଧୋଇକି। ଫ୍ରେଣ୍ଡ ଦେଖ, ଆଉ ଶୁଖୁଆ ଚାରିଟା ଚାରିଟା ପକାଉଛି, କାହିଁକିନା ଶୁଖୁଆ ବେଶୀ ପକାଇଲେ ଭାଙ୍ଗିଯିବ। ଦେଖ ଫ୍ରେଣ୍ଡ, ଶୁଖୁଆ ମଧ୍ୟ ଏଠି ରଖିଦେଇଛି। ଦେଖ ଫ୍ରେଣ୍ଡ, ଶୁଖୁଆ ଏଠି ରଖିଦେଇଛି। ଫ୍ରେଣ୍ଡ, ଶୁଖୁଆ ତ ଭାଜୁଛି, ଏବେ ଟିକେ ଲଉଟେଇବା, କାହିଁକିନା ପୋଡ଼ି ପାଡ଼ିଯିବ। ବର୍ତ୍ତମାନ ମୁଁ କିଚେନ୍କୁ ଆସିଯାଇଛି ଆଉ କିଚେନ୍ରେ ଶୁଖୁଆ ଫୁଖୁଆ ଧୋଇକି ଶୁଖୁଆ ମଧ୍ୟ କଢ଼େଇରେ ପକାଇ ଦେଇଛି। ଫ୍ରେଣ୍ଡ, ଏବେ ଚାଲ ଦେଖିବା। ଫ୍ରେଣ୍ଡ ଦେଖ, ଆଉ ଶୁଖୁଆ ଚାରିଟା ଚାରିଟା ପକାଉଛି, କାହିଁକିନା ଶୁଖୁଆ ବେଶୀ ପକାଇଲେ ଭାଙ୍ଗିଯିବ। ଦେଖ ଫ୍ରେଣ୍ଡ, ଶୁଖୁଆ ମଧ୍ୟ ଏଠି ରଖିଦେଇଛି। ଦେଖ ଫ୍ରେଣ୍ଡ, ଶୁଖୁଆ ଏଠି ରଖିଦେଇଛି। ଫ୍ରେଣ୍ଡ, ଶୁଖୁଆ ତ ଭାଜୁଛି, ଏବେ ଟିକେ ଲଉଟେଇବା, କାହିଁକିନା ପୋଡ଼ି ପାଡ଼ିଯିବ। ଫ୍ରେଣ୍ଡ ଦେଖ, ଶୁଖୁଆ ମଧ୍ୟ ଭାଜିକି ଚାରିଟା ରଖିଦେଇଛି, ଆଉ ଚାରିଟା ପକେଇଛି, କାହିଁକିନା ଶୁଖୁଆ ଟିକେ ଯେହେତୁ ମୁଁ କହୁଥିଲି ନା ଶୁଖୁଆ ଜଡ଼ିଗଲାଣି ବୋଲି, ଜଡ଼ିଗଲେ ଟିକେ ଟିକେ ବି ବାହାରିଗଲାଣି, କାହିଁକିନା ଶୁଖୁଆ ଲୁଣିଆ ଶୁଖୁଆ ବର୍ଷା ଦିନ ପୁରା ଜଡ଼ିବ, ସେଥିପାଇଁ ତାକୁ ଅଧିକ କରି ଭାଜିଦେଲି। ଆଉ ରାତିରେ ତ ମାଛ ତରକାରୀ କରିବା। ଆଉ ଫ୍ରେଣ୍ଡ, ଆଉ କରିସାରିଲା ପରେ ଖାଇଲା ବେଳେ ତୁମମାନଙ୍କ ସହିତ କଥା ହେବି। ଆଉ ମୁଁ ତ ଶୁଖୁଆ ଫୁକୁଆ ଭାଜି ଦେଇଥିଲି ଆଉ କହିଥିଲି ଖାଇଲା ବେଳେ କଥା ହେବି ବୋଲି। ଦେଖ ଫ୍ରେଣ୍ଡ, ପଖାଳ ଭାତରେ ମୁଁ ଲେମ୍ବୁ ଚିପୁଡ଼ିବି, କଞ୍ଚା ଲଙ୍କା ବି ଚକୁଡ଼ିବି, ପିଆଜ ବି ଥୋଇ ଦେଇଛି। ବର୍ତ୍ତମାନ ଶୁଖୁଆ ଏଠି, ଆଉ ଏଠି ଦେଖ ଶୁଖୁଆ ଫ୍ରେଣ୍ଡ, ଏଠି ବର୍ତ୍ତମାନ ଯେଉଁ ବାଇଗଣ ଆଉ ଟମାଟର ତାକୁ ବଢ଼ିଆ ସେ ସୋରିଷ ତେଲ ଦେଇକି ଚକୁଟି ଦେଇଛି। ବର୍ତ୍ତମାନ ଇଏ ଆଳୁ ବି ପିଆଜ ଦେଇକି ଚକୁଟି ଦେଇଛି, ଆଉ ଲେମ୍ବୁ ବି ଆଣିଛି, ଆଉ ଲେମ୍ବୁ ବି ଚକୁଟିବି। ଆଉ ଫ୍ରେଣ୍ଡ, ଖାଇସାରିଲା ପରେ ପୁଣି କଥା ହେବି ତୁମମାନଙ୍କ ସହିତ। ଫ୍ରେଣ୍ଡ, ତୁମମାନଙ୍କୁ ତ ମୁଁ ଗାଧୁଆ ବେଳେ କହିସାରିଛି, କାହିଁକିନା ଆଜି ମାଛ ତରକାରୀ ରାତିରେ କରିବି ବୋଲି ତୁମମାନଙ୍କୁ କହିଛି। କିନ୍ତୁ ଯେହେତୁ ମାଛ ଆସିଥିଲା, ଦେଶୀ ମାଛ ହେଉଛି ମାଗୁର, ଆଉ ତା ଦେହରେ କଉ ମଧ୍ୟ ଅଛି। ତାକୁ ମୁଁ ଅଳ୍ପ ଅଳ୍ପ ମାଛ ଆସିଥିଲା, ତାକୁ ମୁଁ ଭାଜିକି ରଖିଦେଇଥିଲି ମଧ୍ୟ। ଏବେ ବି ଆଉ ଦୁଇଟା ମାଛ ହେଇଛି। ଚାଲ କିଚେନରେ ଦେଖେଇଦେବି। ମାନେ କହିବାକୁ ଗଲେ ମାଛଟା ମାଗୁର ମାଛ। ଚାଲ ମୁଁ ଦେଖେଇବି। ଫ୍ରେଣ୍ଡ, ଦେଖିବା ଆସ। ମୋତେ ପ୍ରକୃତରେ ଏ ମାଛ ଖାଇବାଟା ଠିକ୍, କାହିଁକିନା ଏ ମାଗୁର ମାଛ ମାନେ ସମସ୍ତେ କହନ୍ତି କି ଏ ମାଛ ଖାଇଲେ ଭଲ, ବହୁତ ରକ୍ତ ପାଇଁ ଆମର ଉପକାରୀ ମାଛଟା। କିନ୍ତୁ ଯେହେତୁ କଳା ମାଛ ତ ଖାଇବା ମୋତେ ବି ୟାକୁ ଘରେ ଖାଇବା ପାଇଁ ଭଲ ଲାଗେନା, ଯେହେତୁ ଏମିତିରେ ମୋ ଦେହରେ ବ୍ଲଡ଼ ନାହିଁ, ଖାଲି ଫୁଲି ଯାଉଛି। ସେଥିପାଇଁ ମାଛ ଆଜି ଖାଇବି। ଆଉ ମୁଁ ତାକୁ ଯାଉଛି ବର୍ତ୍ତମାନ ତାକୁ କଟାକଟି କରିବି ଆଉ ତରକାରୀ କଲାବେଳେ ଦେଖେଇବି। ଏବେ ଟିକେ ଯାଉଛି କାଟିଦେବି। ଭାତ ମଧ୍ୟ ବସେଇଛି, ଯେହେତୁ ଗାଧୁଆବେଳେ ପଖାଳ ଖାଇଥିଲି, ତ ପଖାଳ ଆଉ ଅଛି, କିନ୍ତୁ ମୁଁ ଖାଇବିନି, ଯେହେତୁ ବର୍ଷା ଦିନ ଦେଖୁଛ, ଆଜି ବର୍ଷା ଗାଳିକି ଯାଇଛି, ଖାଇବା ପାଇଁ ଇଚ୍ଛା ନାହିଁ। ସେଥିପାଇଁ ଗରମ ଭାତ ବସେଇଛି ଆଉ ମାଛ କାଟିବି ଯାଉଛି। ମଝିରେ ମଝିରେ ତୁମମାନଙ୍କୁ ଦେଖାଉଥିବି ତରକାରୀ କଲାବେଳେ। ବର୍ତ୍ତମାନ ଦେଖ, ମାଛ ପୁରା କାଟିକି ପୁରା ଧୋଇ ଦେଇକି ରଖିଦେଲି। ଇଏ ଗାଧୁଆବେଳ ମାଛ, କଉ ମାଛ, ଛୋଟ ଛୋଟ ଯେହେତୁ ଶୁଖିଟି ଯାଇଛି। ବର୍ତ୍ତମାନ କଢ଼େଇ ତାତିଗଲା, ମୁଁ ତେଲ ମଧ୍ୟ ଦେଲି। ମାଛଟାକୁ ଟିକେ ଭାଜିବା। ମାଛ ଗାଧୁଆବେଳୁ ଭାଜି ଦେଇଥିଲି ଅଳ୍ପ, ଯେହେତୁ ଟିକେ ଧରା ହେଇକି ଆଇଥିଲା ତ। ଏଇଠି ବର୍ଷା ହେଉଛି ନା, ଏଇଠି ଧରା ହେଇଥିଲା ପାଖରେ, ତ ତାକୁ ଆଉ କରିକି ଖାଇଦେବା, କାହିଁ ବେକାର ଫୋପାଡ଼ିବି। ଭଲ ମାଛ ତ, ସେଥିପାଇଁ ଭାଜିକି ରଖିଦେଇଥିଲି। ଭାଜିକି ରଖିଛି। ଦେଖ ଫ୍ରେଣ୍ଡ, କଉ ଦେଖ, କେଉଁ ଭଳିଆ ଶୁକୁଟା ଶୁକୁଟା କଉ, ଛୋଟ ଛୋଟ କଉ। ତ ତାକୁ ଭାଜିକି ଗାଧୁଆବେଳେ ରଖିଥିଲି, ମାଛକୁ କରିଦେବା। ଆଉ ତା ପାଇଁ ଦେଖ ଫ୍ରେଣ୍ଡ, ମୁଁ ଏଇଟା ଫ୍ରେଣ୍ଡ ଦେଖାଉଛି ଟିକେ। ଦେଖ, ଏଇଟା ମୁଁ ସୋରିଷ ମସଲା କରୁଛି। ଖାଲି ସୋରିଷ ଦେଇଛି, ରସୁଣ ଦେଇଛି। ଯେହେତୁ ଅଦା ଦେଲେ ଟିକେ ଅବାଗିଆ ଲାଗିବ ସୋରିଷଟେ, ସେଥିପାଇଁ ତରକାରୀ ପୁରା ପାଣିଚିଆ କରିଦେବ, ସେଥିପାଇଁ ଅଦା ଦେଇନି। ପିଆଜ ଟିକେ ଦେଇଛି ଆଉ ପିଆଜ କଟା ମଧ୍ୟ ରଖିଦେଇଛି। ଆଉ ତାରେ ଜିରା ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ଦେଲି, ହଳଦୀ ଗୁଣ୍ଡ ଦେଲି, ଆଉ ବେଶୀ କିଛି ଦେଇନି। ଫ୍ରେଣ୍ଡ, ଏଠି ଧନିଆ ପତ୍ର କାଟି ଦେଇଛି, ଏଠି ପିଆଜ କାଟି ଦେଇଛି, ଏଠି ଟମାଟର। ଏତିକିରେ ତରକାରୀ ବନିବ। ଆଉ ଫ୍ରେଣ୍ଡ, ତୁମମାନେ ତ ମୋ ଭିଡ଼ିଓ ଏକରେ ଦେଖୁନ, ଯଦି ବା ଯେଉଁମାନେ ଦେଖୁଛ, ସବସ୍କ୍ରାଇବ୍ କାହିଁକି କରୁନ? କ'ଣ ପଇସା ପଡ଼ୁଛି? ସବସ୍କ୍ରାଇବ୍ କର ଆଉ ଭଉଣୀକି ଟିକେ ସପୋର୍ଟ କର। ମୁଁ ତ ଡେଲି ମାନେ କହିବାକୁ ଗଲେ ଭଉଣୀ ଏଇଭଳିଆ ଡେଲି ଭୁକୁଛି କି ମୋତେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ସମସ୍ତଙ୍କ ଭଳିଆ ନୁହଁ ଯେ ମୁଁ କାନ୍ଦିକି କହିବି ମୋତେ ସବସ୍କ୍ରାଇବ୍ କର, ନା। ସେଇଟା ତୁମ ଉପରେ ଡିପେଣ୍ଡ କରେ, ତୁମେ ମୋତେ ସବସ୍କ୍ରାଇବ୍ କରିବ କିମ୍ବା ନ କରିବ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ଖାଲି ମୋ କଥା ମୁଁ ଖାଲି କହିଦେଉଛି କି ମୋତେ ସବସ୍କ୍ରାଇବ୍ କର ବୋଲି। ତୁମମାନଙ୍କ ଇଚ୍ଛା, ମୋତେ ସବସ୍କ୍ରାଇବ୍ କଲେ ବି ଖୁସି, ନ କଲେ ବି ଖୁସି। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ତେଲ ପୁରା ତାତି ଯାଇଛି। ତେଲ ଟିକେ ବଢ଼ିଆ ସେ ତାତିଲେ ପକାଇଲେ ମାଛ ଭାଙ୍ଗିବନି। ଫ୍ରେଣ୍ଡ, ଏବେ ମାଛ ପକାଇବା। ପିସ୍ ହେଇଛି ଦେଖ, ପୁରା ବଡ଼ ବଡ଼ ପିସ୍ କରିଦେଇଛି। ଫ୍ରେଣ୍ଡ, ଆଉ ଗୋଟେ କଥା ଦେଖ, ଏ ମାଛର ମାନେ ଯେହେତୁ ଏବେ ମାନେ ଜାଣିଛ, ଏବେ ବର୍ଷା ଦିନ ଯେହେତୁ ମାଛମାନଙ୍କର ବିହନ ଦେବା ଟାଇମ୍। ବର୍ତ୍ତମାନ ଦେଖ ଫ୍ରେଣ୍ଡ, ଏଇଟା ହେଉଛି ତା ବିହନ। ଏଇଟା ଦେଖ ବିହନଟା, ଦେଖ ଫ୍ରେଣ୍ଡ, ଏଇଟା ହେଉଛି ତା ବିହନଟା। ଏ ବିହନଟା ମଧ୍ୟ ମୁଁ ପକାଉଛି। ମାଛଟା ଫୁଟୁଛି ପ୍ରବଳ। ଫ୍ରେଣ୍ଡ, ବିହନ ଦେଖିଲେ, ଏଇଟା କଳା କଳା ବିହନ, ମାଛର ବିହନ। ଏବେ ତ ବର୍ଷା ଦିନ ଯେହେତୁ ସବୁ ମାଛର ବିହନ ଥାଏ। ଏଇଟା ପକାଇବାନି, ପରେ ପକାଇବା। ଆଉ ଦେଖ ଫ୍ରେଣ୍ଡ, ବର୍ତ୍ତମାନ ମାଛଟାକୁ ପୁରା ଭାଜିଦେଲି। ଏଇ ପିସ୍ଟା ଦେଖନ୍ତୁ ଫ୍ରେଣ୍ଡ, ବଡ଼ ବଡ଼ ପିସ୍ କରିଦେଇଛି। ଆଉ ଆର ବାସ୍ନାଟା ବହୁତ ବଢ଼ିଆ ଆସୁଛି, କାହିଁକିନା ଏଇ ଦେଶୀ ମାଛ ଯେହେତୁ ବଢ଼ିଆ ଲାଗୁଛି। ବର୍ତ୍ତମାନ ତେଲ ତାତିଗଲାଣି ଫ୍ରେଣ୍ଡ, ବର୍ତ୍ତମାନ ପିଆଜ ଟିକେ ଦେବା। ଫ୍ରେଣ୍ଡ।
ଦେଶୀ ସବୁ ମାନେ ସବୁଠୁ ମାନେ କହିବାକୁ ଗଲେ ମାଛ ଭିତରେ ଦେଶୀ ମାଛଟା ଖାଇବା ମସ୍ତ, ମାନେ ବହୁତ ହିଁ ବଢ଼ିଆ ଦେଶୀ ମାଛର ଟେଷ୍ଟ। ଆମେ ଏଠି କ'ଣ ଦେଶୀ ମାଛ ପାଉଛୁ? କାଁ ଭାଁ ଏ ବର୍ଷା ହେଲେ ଟିକେ, ଏବେ ଯେହେତୁ ଟିକେ ପାଣି ଅଧିକ ଅଛି ନା, ସେଥିପାଇଁ ମାଛ ଉଠିଗଲା, ନହେଲେ ଦେଶୀ ମାଛ ତଳ। ଆଉ ଆମେ ତ ଏବେ ଯେଉଁ ମାଛ ଖାଉଛୁ, ରୋହି ଭାକୁର, ଏ ଯାହା ବି ଖାଉଛୁ, ସବୁ ବରଫ ଦିଆ, ଦେହ ପାଇଁ ବି ଭଲ ନୁହଁ। ଖାଲି ଖାଲି କ'ଣ ଆମେ ଗୋଟେ ଖାଇବା କଥା, ଟେଷ୍ଟ କିଛି ନାହିଁ, ଖାଲି ମାଛ ଖାଇବା କଥା, ମନ ମାଛ ଖାଇବା, ଆଉ ଟେଷ୍ଟ କିନ୍ତୁ ମୋଟେ ନାହିଁ। ଦେଶୀ ମାଛ ସବୁଠୁ ଭଲ ଟେଷ୍ଟ। ଆଉ ଫ୍ରେଣ୍ଡ, ଆଜି ତ ମୁଁ ଭଲସେ ଖାଇବି କି ନା, କାହିଁକିନା 2 ବର୍ଷ କହିବାକୁ ଗଲେ 2 ବର୍ଷ ହେଲାଣି ଦେଶୀ ମାଛ ମୁଁ ମୋଟେ ଖାଇନଥିଲି। ମାନେ ଏଇଟା ମିଛ ନୁହଁ, ଏଇଟା ପୁରା ସତ। କାହିଁକିନା 2 ବର୍ଷ ହେଲାଣି ତ ଦେଶୀ ମାଛ କିଛି ମାନେ ଦେଶୀ ମାଛର କିଛି ବି ମାନେ ଏମିତିରେ ତ କ'ଣ ଆମେ ଖାଉନୁ ରୋହି ଭାକୁର ଏସବୁ ମାଛ ଖାଉଛୁ, କିନ୍ତୁ ବରଫ ଦିଆ ମାଛ। ଆଜି କିନ୍ତୁ ଫାଇନାଲି ଆଜି ଦେଶୀ ମାଛ ଖାଇବି 2 ବର୍ଷ ପରେ। ମାନେ ସେଇଟା ବହୁତ ବଡ଼ କଥା। ଆଉ ମୁଁ ବି ଭାବିନଥିଲି କି ଦେଶୀ ମାଛ ଖାଇବି ବୋଲି ଆଜି, କିନ୍ତୁ ଯେହେତୁ ବର୍ଷା ମୋତେ ଖାଇବାର ସୁଯୋଗ ମିଳିଲା ବର୍ଷା ପାଇଁ। ବର୍ଷା ଯେହେତୁ ଅଧିକ ହେଲା ତ ମାଛ ଗୁଡ଼ା ଉଠିଲେ। ଏଠି ଗୋଟେ ପୋଖରୀ ଅଛି, ମୁଁ ସେ ପୋଖରୀ ତୁମମାନଙ୍କୁ ବି ଦେଖେଇଛି କେତେ ଭିଡ଼ିଓରେ। ଗୋଟେ ବଡ଼ ପୋଖରୀ ଅଛି, ସେ ପୋଖରୀ ଆଉ ତା ପାଖକୁ ଆଉ ଗୋଟେ ଛୋଟ ପୋଖରୀ ଲାଗିଛି, ସେଇ ପୋଖରୀରୁ ମାଛ ଏଇଟା। ଯେହେତୁ ପୋଖରୀ ମାଛ, ତୁମେମାନେ ଜାଣିଛ ଦେଶୀ ମାଛ। ପିଆଜ ମୁଁ ମସଲାରେ ପକାଇଥିଲି, କିନ୍ତୁ ଯେହେତୁ ପିଆଜ ଟିକେ ଦେଇଦେବ, ପିଆଜ ଟିକେ ଦେଲେ ଭଲ ଲାଗେ, ଆଉ ସେଥିପାଇଁ ମସଲା ତ ଗୋଟେ ପିଆଜ ଦେଇଛି, ଛୋଟ ପିଆଜ। ବର୍ତ୍ତମାନ ଏଥିରେ ବି ପିଆଜ ପକାଇଲି, ପକାଇଦେଲି, ଭଲ ଲାଗିବ। ପିଆଜଟା ଦେଲେ ସବୁ ତରକାରୀରେ ବହୁତ ଭଲ ଲାଗେ। ପିଆଜଟା ହେଉଛି ଭଲ ଜିନିଷ ବି, ବେଶୀ ପିଆଜ ଖାଇବା ବି ଠିକ୍ ନୁହଁ। ହେଇଗଲା, ଏଥିରେ ମସଲା ଦେଲି। ଫ୍ରେଣ୍ଡ, ଆଉ ଗୋଟେ କଥା, ଯେହେତୁ ମସଲା ମୁଁ ଗାଧୁଆ ବେଳେ କରି ରଖିଥିଲି, କାହିଁକିନା ଯେହେତୁ ମୋ ଗ୍ରାଇଣ୍ଡରଟା ଖରାପ ଅଛି, ସେଟା କହିବାକୁ ଗଲେ ମୋର ବି ନୁହଁ, ସେ ଭାଉଜଙ୍କର, ସେଟା ବି ଖରାପ ଅଛି। ତ ଗ୍ରାଇଣ୍ଡର ଖରାପ ଅଛି ବୋଲି ମୁଁ ତାଙ୍କ ଶିଳରେ ମସଲା ହିଁ କରିଛି। ହାତରେ ବି ବାଟିକି ଗାଧୁଆ ବେଳେ ରଖିଥିଲି, କାହିଁକିନା ରାତିରେ ମସଲା ହୁଏ ନା ଶିଳରେ, ଖାସ କରି ରାତିରେ ମସଲା ହୁଏ ନା, ସେଥିପାଇଁ ଗାଧୁଆ କରି ମସଲାଟା ରଖିଦେଇଥିଲି। ସେଥିରେ ଖାଲି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲି, ନହେଲେ ଆଉ ସବୁ ହାତରେ ବାଟିକି କରିଛି। ଟିକେ ପାଣି ଦେଇଦେବା, ଏବେ ମସଲା ଲାଗିଲେ ବୁଝିବ। ତେଲ ମୁଁ ପକାଇଛି ଯେତିକି ଆବଶ୍ୟକ, ଅଧିକ ତେଲ ଦେଇନି, କିନ୍ତୁ ତଥାପି ଟିକେ ମସଲା ଲାଗିଲେ, ଟିକେ ମସଲା ଲାଗିଗଲେ ପିତାଳିଆ ଲାଗିବ, ସେଥିପାଇଁ ଫ୍ରେଣ୍ଡ ପାଣି ଟିକେ ଦେଇଦେଲି। ମସଲା ଏବେ ଟିକେ ଫୁଟିବ, ବଢ଼ିଆ ସେ କଷିକି ଟମାଟର ଦେବା। ବର୍ତ୍ତମାନ ଦେଖ, ସେଥିରେ ମୁଁ ଟମାଟର ପକାଇଦେଲି। ଟମାଟର ବେଶୀ ବି ନୁହଁ, ଯେହେତୁ ମାଛ କମ୍ ଅଛି ସେଥିପାଇଁ ବେଶୀ ଖଟା ହେଇଗଲେ ବି ମାଛ ଭଲ ଲାଗିବନି, ତ ସେଥିପାଇଁ ଖଟା ବି ପଡ଼େ, କିନ୍ତୁ ଯେହେତୁ ଖଟା ଆମ୍ବିଳା ଖାଇବାକୁ ରାତିରେ ଇଚ୍ଛା ହେଲାନି, ସେଥିପାଇଁ ଗୋଟେ ଟମାଟର ପକାଇଛି, ବେଶୀ ବି ପକାଇଲିନି। ଫ୍ରେଣ୍ଡ, ମାନେ ବିଶ୍ୱାସ କରିବେନି, ମାନେ ଏତେ ଜୋର ବର୍ଷା ହେଉଛି ତଥାପି ଗରମ। ମାନେ ବର୍ଷା ଯେତେ ଜୋର ଗରମ ସେତେ ଜୋର। ବର୍ଷା ତ ଗାଳୁଛି, ମାନେ ପାଣି ବୋଝେଇ ହେଇଗଲାଣି। ମୋ ରୁମ୍ ଫୁମ୍ ପାଣି ଆଉଛି, ମୁଁ ତୁମମାନଙ୍କୁ କହିଥିଲି, ପାଣି ଆଉଛି ପ୍ଲସ୍ ଜିଆ ବି ଆଉଛି। ଯେହେତୁ ଆମର ଯେମିତି ଝରକାରେ ଗୋଟେ ଛୋଟ ତାଜା ରହିଥାଏ, କିନ୍ତୁ ମୁଁ ଯେଉଁ ରୁମ୍ରେ ଅଛି ସେ ଝରକାରେ ତାଜା ନାହିଁ, ତ ପାଣି ଗଡ଼ୁଛି କାନ୍ଥ କାନ୍ଥେ। ଆମେ ଉପରେ ଅଛୁ, ସେ ଉପରକୁ ମଧ୍ୟ ଜିଆ ଚାଲି ଯାଉଛନ୍ତି। ଫ୍ରେଣ୍ଡ ଦେଖ, ବଢ଼ିଆ ସେ ପୁରା କଷୁଛି। ଫ୍ରେଣ୍ଡ, ଆଉ ଗୋଟେ କଥା, ମୁଁ ଭାବୁଛି ଭଗବାନ ସମସ୍ତଙ୍କ ଡାକ ଶୁଣୁଛନ୍ତି, ସମସ୍ତଙ୍କୁ ୟୁଟ୍ୟୁବରେ ଆଗକୁ ନେଇ ଆସ, କିନ୍ତୁ ମାନେ ସେ ଟିକେ କଷି ଦେଉଛି। ଫ୍ରେଣ୍ଡ, ଆଉ ଗୋଟେ କଥା, ତମମାନଙ୍କ ସହିତ କଥା ହେଉଛି, କିନ୍ତୁ କଥା ଭିତରେ ବି କିଛି କିଛି କଥା। ଦେଖ, ବଢ଼ିଆ ସେ କଷି ହେଉଛି ମଧ୍ୟ। ଟିକେ ଭଲସେ କଷିଲେ ସୋରିଷ ମସଲାଟା ଭଲ ଲାଗିବ, କମ୍ କଷିଲେ ଟିକେ ଅବାଗିଆ ଲାଗିବ। ସେଥିପାଇଁ ବେଶୀ ଟିକେ କଷିଦେଲେ ପାଣି ଟିକେ ଦେଇଦେବା। ମୁଁ ଲୁଣ ମଧ୍ୟ ପକାଇ ଦେଇଛି, ମସଲାରେ ଲୁଣ ପକାଇ ଦେଇଥିଲି, କାହିଁକିନା ଆଇଁଷ ହେଲେ ଲୁଣ ଡବା ଧରିବା ଭଳିଆ। କାଲି ଗୁରୁବାର ଅଛି, ତ ସେଥିପାଇଁ ଆଗୁଆ ଲୁଣ ପକାଇ ଦେଇଛି।
ଫ୍ରେଣ୍ଡ, ଦେଖନ୍ତୁ, ଆମର ଯେଉଁ ଫିଷ୍ଟ ଯେଉଁଦିନ ହେଇଥିଲା, ଆମ ଖରିକାଟା ଭାଙ୍ଗି ଯାଇଛି। ଯେହେତୁ ଖରିକା ବାଲା ତ ଆସିନାହାନ୍ତି, ମୁଁ ରଖିବି ବୋଲି, କିନ୍ତୁ ବିଶ୍ୱାସ କରିବୁନି, ଏଇଟା ଖାଲି ଯେଉଁ ଧାରଟା ନାହିଁ, ଏ ଖାଲି ହାତରେ ଗଳି ଯାଉଛି। ତାପରେ ବର୍ଷା ପାଗ ହେଉଛି, ଖରିକା ବାଲା ଆସୁନାହାନ୍ତିନି। ଯେଉଁମାନେ ବି ଆସୁଛନ୍ତି, କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ମୁଁ ଜାଣିପାରୁନି। ଫ୍ରେଣ୍ଡ, ପୁରା ଛୋଟ ହେଇଯାଇଛି ତ ହାତ ମଧ୍ୟ ତାତି ଯାଉଛି। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ମୁଁ ଝୋଳ ଦେଇଦେଇଛି, ପାଣି ଦେଲି ଯେତିକି ଆବଶ୍ୟକ। ଆଉ ଟିକେ ପାଣି ଦେବି, କାହିଁକିନା ବେଶୀ ଟିକେ ମାନେ ଟିକେ ଇଏ ଭଳିଆ ଝୋଳ ଝୋଳିଆ ରଖିବା ଠିକ୍। ବେଶୀ ବି ଏତେ ଝୋଳ ବି ମାରିଦେଲେ ଭଲ ଲାଗିବନି। ଫ୍ରେଣ୍ଡ, ଆଉ ଟିକେ ପାଣି ଦେବା। ଫ୍ରେଣ୍ଡ, ଦେଖ, ଆଉ ଟିକେ ପାଣି ଦେଇଦେଲି। ବେଶୀ ଝୋଳ ରଖିବା ବି ଆବଶ୍ୟକ ନୁହଁ। ଝୋଳଟା ଫୁଟିଲେ ମାଛଟା ପକାଇବା। ଆଉ ଦେଖ, ପାଣି ମଧ୍ୟ ଫୁଟିଲାଣି, ମସଲା ପାଣି। ସେଥିପାଇଁ ଟିକେ ମାଛ ଦେଇଦେବା। ମାଛ ଦେଲେ କ'ଣ, ମାଛ ତା ସାଙ୍ଗେ ଟିକେ ବଢ଼ିଆ ସେ ଟିକେ ନରମ ହେବ। ଆଉ ନହେଲେ ଏମିତିକି ଫ୍ରେଣ୍ଡ, ଦେଖନ୍ତୁ, ଦେଶୀ ମାଛ, ମୋ ମୁଣ୍ଡ କାମ କରୁନି, କେମିତି ହେଲେ ମୁଁ ଖାଇବି। ଫ୍ରେଣ୍ଡ, ଦେଖନ୍ତୁ, ମାଛ ଲାଞ୍ଜୁଡ଼ କେତେ ଶୁକୁଟି ଯାଇଛି। ଆଉ କାଢ଼ିଲା ବେଳେ ତ ଧନିଆ ପତ୍ର ପକାଇବା। ଆଉ ତରକାରୀ ତ ହବା ହବା ଉପରେ ହେଇଗଲାଣି। ଖାଇଲା ବେଳେ ତୁମମାନଙ୍କ ସହିତ କଥା ହେବି। ବର୍ତ୍ତମାନ ଦେଖ, ମୁଁ ତରକାରୀ ମଧ୍ୟ ନେଇଯାଇଛି। ଫ୍ରେଣ୍ଡ, ଦେଖ, ତରକାରୀ ଟିକେ ଦେଖିଦିଅ। ତରକାରୀ ତ ନେଇ ଆସିଛି, ଭାତ ବି ନେଇ ଆସିଛି, ଆଉ ଖାଇବି। ଆଉ ଫ୍ରେଣ୍ଡ, ଯେହେତୁ 9:30 ହେଲାଣି, ଖାଇସାରିବି, କଥା ହେଇହେବନି, କାହିଁକିନା କାଲି ଗୁରୁବାର ଅଛି, ବହୁତ କିଛି କାମ ବି ଅଛି। ବାସନ ମାଜିବି, କିଚେନ୍ ପୋଛିବି, ବହୁତ କିଛି କାମ ଅଛି। ତ ସେଥିପାଇଁ ଖାଇସାରିଲା ପରେ କଥା ହେଇ ହେବନି। ସେଥିପାଇଁ ଫ୍ରେଣ୍ଡ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର ମଧ୍ୟ କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।